Hello friends, welcome to Odia Guru YouTube channel. Odia Guru YouTube channel ମାଧ୍ୟମରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରର ଆର୍ଟିକଲର କିଛି ମକ୍ କ୍ୱେଶ୍ଚନକୁ ସଲ୍ଭ କରିବା। ଏଇ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛି ଏବଂ ଟ୍ରାଏ କରିବେ ସମସ୍ତଙ୍କୁ ସଲ୍ଭ କରିବା ପାଇଁ। ଆସନ୍ତୁ କ୍ୱେଶ୍ଚନ୍ ଉପରକୁ ଯିବା। ଏ ଯେଉଁ କ୍ୱେଶ୍ଚନ୍ ଦିଆହେଇଛି, କ୍ୱେଶ୍ଚନ୍ରେ ଆର୍ଟିକିଲ୍ ପୁଟ୍ କରିବା ପାଇଁ କହିଛି। Insert suitable articles wherever necessary. Article ଯେଉଁଠି ଦରକାର ସେଇଠି ପୁଟ୍ କରିବେ। ଆର୍ଟିକିଲ୍ କିଏ କିଏ ଜାଣିଛନ୍ତି ଆପଣମାନେ? ଏ, ଆନ୍ ଆଉ ଦି। ଦିକୁ ଡେଫିନାଇଟ୍ ଆର୍ଟିକିଲ୍ କୁହାଯାଏ ଏବଂ ଏ ଆନ୍କୁ ଇନଡେଫିନାଇଟ୍ ଆର୍ଟିକିଲ୍ କୁହାଯାଏ। ଏ ଆନ୍ କେଉଁଠି ପୁଟ୍ କରିବେ? ସିଙ୍ଗୁଲାର ହେଇଥିବ ଏବଂ ଆନ୍ ସେତେବେଳେ ପୁଟ୍ କରିବେ ଯେତେବେଳେ ଭାୱେଲ୍ ଥିବ। ଭାୱେଲ୍ ଥିଲେ ଆନ୍ ବସିବ, ଭାୱେଲ୍ ନଥିଲେ ଏ ବସିବ ସିଙ୍ଗୁଲାର କ୍ଷେତ୍ରରେ। ଆଉ ବୋଥ୍ ସିଙ୍ଗୁଲାର ଏବଂ ପ୍ଲୁରାଲ୍ ପାଇଁ ଦି ୟୁଜ୍ ହେବ। ତାର କିଛି ରୁଲ୍ ଅଛି, ଯେଉଁ ରୁଲ୍ କ୍ଲାସ୍ ଗୁଡ଼ିକ ପୂର୍ବରୁ ଯାଇଛି, ପ୍ରିଭିୟସ୍ କ୍ଲାସ୍କୁ ଆପଣ ଦେଖିପାରିଲେ କ'ଣ ଜାଣିପାରିବେ। ଆସନ୍ତୁ ଏବେ କ୍ୱେଶ୍ଚନକୁ ସଲ୍ଭ କରିବା। ପ୍ରଥମ ପ୍ରଶ୍ନଟି ଦେଇଛି, Will you like to have dash cup of tea? Will you like to have dash cup of tea? ଦେଖନ୍ତୁ, ଏଠି ସି ଅଛି, ଏ ଯେଉଁ କପ୍ଟା ଏଠି ଡିଷ୍ଟାନ୍ସ ଛାଡ଼ି ଯାଇଛି ଟାଇପିଂ ବେଳେ। ଏଠି ଯେଉଁ କପ୍ଟା ଷ୍ଟାର୍ଟିଂ ଅକ୍ଷର କ'ଣ ଅଛି? ସି ଅଛି। ଷ୍ଟାର୍ଟିଂ ଅକ୍ଷର ସି। ସିଟା ଭାୱେଲ୍ ନା କନସନାଣ୍ଟ? ଆପଣ କହିବେ କନସନାଣ୍ଟ। ସୋ କନସନାଣ୍ଟ ପୂର୍ବରୁ କ'ଣ ହେବ? ଏ ବସିବ। ଦି ନ ବସିକି ଏଠି କ'ଣ ହେବ? ଏ ବସିବ। ଏ ଏଇଥିପାଇଁ ବସିବ କାରଣ ଏହା ସିଙ୍ଗୁଲାର। ସିଙ୍ଗୁଲାର ସହିତ ଏହା କ'ଣ ହେଉଛି? ପୁରା କପ୍ ଜାତିକୁ ନ ବୁଝେଇ ପୁରା ଗୋଟିଏ କପ୍କୁ ବୁଝାଉଛି। Will you like to have a cup of tea? So right answer ହେଉଛି ଏ। 2 ନମ୍ବର କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, dash room is airy. ଦେଖନ୍ତୁ, ରୁମ୍ ଏଠି କହିଲେ କ'ଣ? ପୁରା ରୁମ୍ ଜାତିଟାକୁ ବୁଝାଉଛି। ସୋ ଯେତେବେଳେ ପୁରା ଜାତିଟାକୁ ବୁଝେଇବ, ସେତେବେଳେ ଆପଣ କରିବେ ଦି ୟୁଜ୍ କରିବେ। 3 ନମ୍ବର ଦେଇଛି, dog is faithful animal. Dash dog is a faithful animal. ଏଠି କ'ଣ ଏଇ ଯେଉଁ ଡଗ୍ ଜାତିଟାକୁ ବୁଝୁଛି, ଜାତି ପୂର୍ବରୁ କ'ଣ ବସିବ? ଦି ୟୁଜ୍ ହେବ। ସୋ ରାଇଟ୍ ଆନ୍ସର୍ ହେଉଛି the dog is a faithful animal. 3 number, will you go to dash hospital to see your friend? ଦେଖନ୍ତୁ, ଏଠି କ'ଣ ବସିବ? ଏ ହସ୍ପିଟାଲ ପୂର୍ବରୁ ଏ ବସିବ ନା ଆନ୍ ବସିବ ନା ଦି ବସିବ? କ'ଣ ବସିବ କୁହନ୍ତୁ? ଦେଖନ୍ତୁ, ହସ୍ପିଟାଲକୁ ଯେତେବେଳେ ଆପଣ ହସ୍ପିଟାଲ କାମରେ ଯାଉଥିବେ, ଅର୍ଥାତ୍ ହସ୍ପିଟାଲକୁ ଯାଆନ୍ତି କ'ଣ ପାଇଁ? ପେସେଣ୍ଟ ଯାଏ କେବଳ ହସ୍ପିଟାଲକୁ, ଆଉ କେହି ଲୋକ ଯାଆନ୍ତି? ଆଉ ଯେଉଁ ପେସେଣ୍ଟ କିମ୍ବା ଡକ୍ଟର, କିନ୍ତୁ ଆଉ ଏହା ଭିତରେ ଆଉ ଯିଏ ଗଲା ସେ କ'ଣ ଅନ୍ୟାନ୍ୟ ଅଦର ପର୍ପସ୍ରେ ଗଲା। ଯେତେବେଳେ କୌଣସି ପ୍ଲେସ୍କୁ ଆପଣ ଅଦର ପର୍ପସ୍ରେ ଯାଉଥିବେ, ସେଠି କ'ଣ ହେବ? ଦି ବସିବ। ଯଦି ସେମ୍ ପର୍ପସ୍ରେ ଯାଉଥିବେ, ସେଠି କେବଳ ଏ କିମ୍ବା ଆନ୍ ବସିବ। ସୋ ଏଠି କ'ଣ ହେବ? Will you go to the hospital? Will you go to the hospital to see your friend? ଆପଣ କ'ଣ ହସ୍ପିଟାଲକୁ ଯାଉଛନ୍ତି? ଆପଣ କ'ଣ ଆପଣଙ୍କ ଫ୍ରେଣ୍ଡକୁ ଦେଖିବା ପାଇଁ? ଫ୍ରେଣ୍ଡକୁ ଦେଖିବା ପାଇଁ ଯାଉଛନ୍ତି, କିନ୍ତୁ ରୋଗୀ ସେବା କାର୍ଯ୍ୟରେ ନୁହେଁ, ଆପଣ ମିଟ୍ କରିବା ପାଇଁ ଯାଉଛନ୍ତି, ଦେଖିବା ପାଇଁ ଯାଉଛନ୍ତି। ସୋ ଏଠି ଦି ବସିବ। 5 number, there are 60 seconds in dash minute. କ'ଣ ହେବ ଦେଖନ୍ତୁ, there are 60 seconds in a minute ହେବ, କାହିଁକିନା ସେ କହିଛି ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ଭଲ ଭାବରେ ବୁଝିବେ। There are 60 seconds in a minute. ଗୋଟେ ମିନିଟ୍ରେ କେତେ? 60 ସେକେଣ୍ଡ ହେଇଥାଏ। ସୋ ରାଇଟ୍ ଆନ୍ସର୍ ହେଉଛି ଏ ହେବ। ଏଠି ଆନ୍ ହେବନି, କାରଣ ଏ ହେଉଛି କ'ଣ? Consonant. 6 number, take dash umbrella with you. ଦେଖନ୍ତୁ, you ଅଛି, you ଥିଲେ ଷ୍ଟାର୍ଟିଂ କ'ଣ ଅଛି? ଷ୍ଟାର୍ଟ ଉଚ୍ଚାରଣ କ'ଣ ହେଉଛି? ଅମ୍ବ୍ରେଲା, ଅ ଉଚ୍ଚାରଣ ହେଉଛି। ସୋ ଏଠି କ'ଣ ହେବ? Take an umbrella. 7 number, I have made dash mistakes. I have made dash mistakes. ଏଠି କ'ଣ ହେବ? ଏ ବସିବ ନା ଆନ୍ ବସିବ? ଆପଣ କହିବେ ଏ ବସିବ। 8 number, I saw dash old man yesterday. କୁହନ୍ତୁ, I saw an old man. An କ'ଣ ପାଇଁ ହେଲା ନା, ଏ ଯେଉଁ ଓ ଅକ୍ଷର ଷ୍ଟାର୍ଟିଂ ଅକ୍ଷର ଓଲ୍ଡ ଲେଖା ହେଇଛି, ଓଲ୍ଡ କ'ଣ ଗୋଟିଏ ଭାୱେଲ୍। ଆପଣ କହିବେ ଭାୱେଲ୍ କିଏ କିଏ? ଭାୱେଲ୍ କିଏ କିଏ? ଦେଖନ୍ତୁ, ଭାୱେଲ୍ ହେଲେ A, E, I, O, U, ଏସବୁ ହେଲେ କ'ଣ? ଭାୱେଲ୍। ଭାୱେଲ୍ ଥିଲେ ଭାୱେଲ୍ ପୂର୍ବରୁ ଯେଉଁ ୱାର୍ଡ଼ର ଷ୍ଟାର୍ଟିଂ ଅକ୍ଷର ଭାୱେଲ୍ ଥିବ, ଷ୍ଟାର୍ଟିଂ ଅକ୍ଷର କ'ଣ ଥିବ? Vowel, A, E, I, O, U, A, E, I, O, U ଥିଲେ ତା ପୂର୍ବରୁ ସବୁବେଳେ ଆନ୍ ବସିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the poem is written by dash foreign writer. ଏଠି ଦେଖନ୍ତୁ, ଫରେନ୍ ଷ୍ଟାର୍ଟିଂ କ'ଣ? ଏଫ୍। ଫରେନ୍ ଏଫ୍ କ'ଣ ଗୋଟେ କନସୋନାଣ୍ଟ, କନସୋନାଣ୍ଟ ପୂର୍ବରୁ ଏ ବସିବ। 10 number, I found book last night dash book is very helpful, very useful. ଏଠି ଦେଖନ୍ତୁ, ଭଲ ଦେଇଛି କ୍ୱେଶ୍ଚନଟା। I found book last night, I found book last night dash book is very useful. ସିଏ ମୁଁ ଯେଉଁ ବହି କଥା କହୁଛି, ଗତକାଲି ରାତିରେ ଯେଉଁ ବହିଟା ପାଇଥିଲି, I found book last night, ମୁଁ ଏଇ ବହି କଥା ଉପରେ କହୁଛି। ସୋ ସେଇ ବହିଟାକୁ କ'ଣ ମୁଁ ଏଇ ବହିଟା କ'ଣ ମୁଁ ଇଣ୍ଡିକେଟ୍ କରୁଛି। ସୋ ଇଣ୍ଡିକେଟ୍ କରୁଥିଲେ ସେଠି କ'ଣ ବସିଛି? ଦି ୟୁଜ୍ କରିବେ, ଡେଫିନାଇଟ୍ ଆର୍ଟିକଲ୍ ୟୁଜ୍ କରିବେ, ପୁଟ୍ କରିବେ। So I found book last night, the book is very useful. 11 number, he is dash able man. He is କ'ଣ ହେବ କୁହନ୍ତୁ? An able man. 12 number, has he applied for post of an officer? ଏଠି ପୁଟ୍ କରିଦେଇଛି, ଏଠି ଗ୍ୟାପ୍ଟାକୁ ଫିଲ୍ କରିଦେଇଛି। He has applied for post of an officer. An ଏଥିପାଇଁ ପୁଟ୍ ହେଲା କାରଣ ଷ୍ଟାର୍ଟିଂ ଅକ୍ଷର କ'ଣ ଅଛି? ଭାୱେଲ୍ ଅଛି। 13 ନମ୍ବର, ଏଇ 13 ନମ୍ବର କ୍ୱେଶ୍ଚିନ୍ଟା ଦେଖିବେ, 13 ନମ୍ବରଟା ରିପିଟେଡ଼ କ୍ୱେଶ୍ଚିନ୍, ପରୀକ୍ଷାରେ ବାରମ୍ବାର ଆସୁଛି, most important question. Dash camel is dash ship of dash desert. ଦେଖନ୍ତୁ, ଏଇଠି କ'ଣ ହେବ? ଏ କ୍ୟାମେଲ୍ ହେବ ନା ଆନ୍ କ୍ୟାମେଲ୍ ହେବ, ଦି କ୍ୟାମେଲ୍ ହେବ? ଆନ୍ ତ କେବେ ବସିବନି କାରଣ ସି ଅଛି। ଏ ହେବ ନା ଦି ହେବ କୁହନ୍ତୁ? ଆପଣ କ'ଣ କହିବେ? ଦି ହେବ। ଦି ହେବ କ'ଣ ପାଇଁ ନା ପୁରା କ୍ୟାମେଲ୍ ଜାତିଟାକୁ ବୁଝାଉଛି। ପୁରା ଜାତିକୁ ବୁଝିଲା ମାନେ କ'ଣ? ଦି ବସିଲା। ସୋ ଏଠି କ'ଣ ହେବ? ଦି ହେବ। Is dash ship of dash desert. The camel is a ship ହେବ କି ନା? କ୍ୟାମେଲ୍ ଯାତ୍ରା ମାନେ ଯେଉଁଠି ହେବ ସେ ଜାହାଜ ଭଳି କାମ କରିବ। ଏଠି ମଧ୍ୟ ଦି ହେବ। ଅଫ୍ ଡ୍ୟାସ୍ ଡେଜର୍ଟ, ଡେଜର୍ଟ ପୁଣି ଯେଉଁ ଡେଜର୍ଟରେ ହେବ ସେ ସେଇଠି ନା କେଉଁ ଇଣ୍ଡିକେଟ୍ କରୁଛି। ସେ କହିଲା କ୍ୟାମେଲଟା ଯେକୌଣସି ଡେଜର୍ଟକୁ ଯିବ ସେ ଜାହାଜ ଭଳି ରନିଂ, ଅର୍ଥାତ୍ ସେ ବିନା ବାଧାରେ ସେ କାମ କରିଚାଲିବ ବା ଚାଲୁଥିବ ଜାହାଜ ଭଳିଆ ବିନା ପାଣିରେ। ସେଥିପାଇଁ କ'ଣ ହେବ? ତିନିଟା ଯାକ ଦି ପୁଟ୍ ହେବ। ମନେ ରଖିଥିବେ, ଏଇଟା ପୁରା important question. Earth revolves ଏଠି ଗ୍ୟାପ୍ ଦେଇଛି। Dash earth revolves round dash sun. କ'ଣ ହେବ? ୟୁନିକ୍ ଜିନିଷ କି ହେଲା ଆର୍ଥ ଆଉ ସନ୍। ସୋ ୟୁନିକ୍ ଜିନିଷ ପୂର୍ବରୁ କ'ଣ ହେବ? ଦି ବସିବ। ୟୁନିକ୍ ଜିନିଷ ପୂର୍ବରୁ ଦି ବସିବ। So the earth revolves round the sun. 15 number ଦେଖିବା। 15 number, Kalidas is dash Shakespeare of dash India. Kalidas is dash Shakespeare of dash India. ଦେଖନ୍ତୁ, କାଳିଦାସ କ'ଣ ହେଲା? ଜଣେ ମଣିଷ। ମଣିଷକୁ ସେ ପୁଣି କାହା ସହିତ ତୁଳନା କରିଛି ଯେ ସେକ୍ସପିୟରଙ୍କ ସହିତ ତୁଳନା କରିଛି। ଯେତେବେଳେ କୌଣସି ଜିନିଷକୁ କାହା ସହିତ ତୁଳନା କରାଯାଏ, ତୁଳନା କରାଯାଉଥିବା ଜିନିଷ ପୂର୍ବରୁ, ତୁଳନା ଯାହା ସହିତ କରାଯାଏ ତା ପୂର୍ବରୁ କ'ଣ ବସିବ? ଦି ବସିବ। So Kalidas is the Shakespeare of India. ଏଠି ଦ ଇଣ୍ଡିଆ ହେବନି। ଦ ଖାଲି ବସିବ କେଉଁଠି? ଯେଉଁଟା USA, the USA, the UK, the Punjab, ଏମିତି କିଛି ୱାର୍ଡ଼ ଅଛି। କାରଣ ଏସବୁ ହେଲେ କ'ଣ, କିଛି ଗୁଡ଼ାଏ ଯେମିତି USA, United States of America, କିଛି ଗୁଡ଼ା ଷ୍ଟେଟ୍ସକୁ ମିଶିକି USA ହେଇଛି। ଦ UK, United କିଙ୍ଗଡମ୍ସ, କିଛି କିଙ୍ଗଡମ୍ସ ମିଶିକି ୟୁନାଇଟେଡ଼ ହେଇଛି। ଆଉ ପଞ୍ଜାବ କ'ଣ? ପାଞ୍ଚଟା ରିଭର ସମାହାରରେ ପଞ୍ଜାବ ହେଇଛି। ସେଥିପାଇଁ ଏଗୁଡ଼ିକ ପୂର୍ବରୁ ଦି ବସିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Insert suitable articles wherever necessary. ଦେଖନ୍ତୁ, ଏଠି କ'ଣ ହେବ? ଇଏ ତ ବହୁତ ଇଜି ଅଛି। Ram is a good boy. Dash European woman came to America. Dash European woman came to America. କ'ଣ ହେବ? ଏ ହେବ ନା ଆନ୍ ହେବ? ସମସ୍ତେ କହୁଥିବେ ଆନ୍ ହେବ, ସମସ୍ତେ କହୁଥିବେ ଆନ୍ ହେବ। ନା, ଆନ୍ ହେବନି। କ'ଣ ପାଇଁ ହେବନି? କାରଣ ଦେଖନ୍ତୁ, ଏ ଯେଉଁ ୟୁରୋପିଆନ୍, ଆମେ କ'ଣ ଏମିତି ଲେଖନ୍ତି କି? ଇ ଉ ରୋ ପିଆନ୍ ଏମିତି ଲେଖନ୍ତି କି? ଏମିତି ଲେଖନ୍ତି? ଆମେ କ'ଣ ଲେଖନ୍ତି? ଏମିତି ୟୁରୋପିଆନ୍। ଦେଖନ୍ତୁ ଭଲରେ ଓଡ଼ିଆକୁ। ଏଇଟା ଇୟଟା କ'ଣ? ଇୟଟା ହେଉଛି କନସୋନାଣ୍ଟ, ଆଉ ଇ ହେଲେ କ'ଣ? ଭାୱେଲ୍। ଅର୍ଥାତ୍ ଇଟା ଗୋଟେ ସ୍ୱରବର୍ଣ୍ଣ, ଇଏ ହେଇଗଲା ୟ ହେଲା ବ୍ୟଞ୍ଜନ ବର୍ଣ୍ଣ। ସୋ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେଉଥିବାରୁ ଏଠି କ'ଣ ବସିବ? ଏ ବସିବ। ସୋ ଏଠି କ'ଣ ହେବ? A European woman came to America. 3 number ଦେଖନ୍ତୁ, Mohan is dash India officer. କ'ଣ ହେବ କୁହନ୍ତୁ? Mohan is dash India officer. ଏ ଯେଉଁ ଏଠି ଗ୍ୟାପ୍ ଦେଇନି, ଆପଣ ଭାବୁଥିବେ। ଏ ଦେଖନ୍ତୁ, ଏଇ ଯେଉଁ NDA ଦେଇଛି, Mohan is dash NDA officer, ଏଠି NDA ଆଉ କ'ଣ NDA, ଏଠି କ'ଣ ଏ ଉଚ୍ଚାରଣ ଅଛି ସ୍ୱରବର୍ଣ୍ଣ। ସୋ ସ୍ୱରବର୍ଣ୍ଣ ଥିଲେ କ'ଣ ହେବ? ଆନ୍ ବସିବ। Mohan is an NDA officer. I want to buy a book. ଦେଖନ୍ତୁ, ଏ ବୁକ୍ ଏଇଥିପାଇଁ ହେଲା, ଏଠି ବୁକ୍ଟା କ'ଣ ସିଙ୍ଗୁଲାର ଅଛି ଏବଂ ସେ ଯେକୌଣସି ବୁକ୍ କଥା କହୁଛି। ସେ ଯେକୌଣସି ବୁକ୍ କଥା ନ କହିକି, ସରି, ଯେକୌଣସି ବୁକ୍ କଥା ନ କହିକି ସିଏ କହୁଛି I want to buy a book. ମୁଁ ଗୋଟିଏ ବହି କିଣିଛି। ଯେକୌଣସି ବହି ସହିତ ସେ ଗୋଟିଏ ବହି କହିଛି। ସୋ ଏଠି ଏ ବସିଲା। Sita is a teacher, singular. He comes here once a week. He is honourable ହେବ ନା ଅନରେବୁଲ୍ ହେବ? କ'ଣ ହେବ? ଅନରେବୁଲ୍। ସୋ ଅନରେବୁଲ୍ କ'ଣ ଏମିତି ଉଚ୍ଚାରଣ? ଅ ନ ରେ ବୁଲ୍। ଅଟା କ'ଣ ହେଉଛି? ସ୍ୱରବର୍ଣ୍ଣ। ସୋ ସ୍ୱରବର୍ଣ୍ଣ ପାଇଁ କ'ଣ ହେବ? ଆନ୍ ବସିବ। ସ୍ୱରବର୍ଣ୍ଣ ପାଇଁ ଆନ୍ ବସିବ।
8 ନମ୍ବର ଦେଖିବା, He is an honest. Next question, ଇଏ ବି ଇମ୍ପୋର୍ଟାଣ୍ଟ ରିପିଟେଡ଼ କ୍ୱେଶ୍ଚନ୍। 12 inches makes କ'ଣ ହେବ? A foot, an foot, the foot, କ'ଣ ହେବ? କିଛିଟା ୟୁନିଟ୍ କି ନେଇକି ଗୋଟେ କରିଛି। ସୋ ଏଠି କ'ଣ ହେବ? 12 inches makes a foot, କାରଣ 12 ଇଞ୍ଚର ସମାହାରରେ ଗୋଟେ ଫୁଟ ହୁଏ। ଯେତେବେଳେ ସମାହାର ହେଉଥିବ, ପ୍ରାଇସ୍ ହେଉ, ସ୍ପିଡ଼ ହେଉ, ରେସିଓ ହେଉ, ଯାହା ବି ହେଉଥାଉ, ଯଦି ସବୁଗୁଡ଼ାକୁ ମିଶି ଗୋଟେ ୟୁନିଟ୍ କରିବ, ସେଠି କ'ଣ ହେବ? ପ୍ଲୁରାଲ୍ ନହେଇକି ସିଙ୍ଗୁଲାର ହେବ। ସୋ ସିଙ୍ଗୁଲାର ପାଇଁ ଏଠି କ'ଣ ହେବ? ଏ ବସିବ। He has dash good knowledge of mathematics. He has, କୁହନ୍ତୁ କ'ଣ ହେବ? He has a good knowledge of mathematics. This is dash house I live in. This is dash house I live in. ସେ ସେଇ ଘର କଥା କହୁଛି। ଦେଖନ୍ତୁ, ଏଇ ଦିସ୍ କାହା ବଦଳରେ ବସିଲା? ଏଇ ଯେଉଁ ଦିସ୍ଟା କାହା ବଦଳରେ? ହାଉସ୍ ବଦଳରେ। ତେଣୁ ଏଠି ହାଉସ୍ଟାକୁ ଦେଖନ୍ତୁ, ଦୁଇଥର ରିପିଟ୍ ହେଇଛି। ଯଦି ଏଠି କରିଥାନ୍ତା ହାଉସ୍ is this, ଏମିତି ଭଲ ଲାଗିନଥାନ୍ତା, ସେଠି ଦିସ୍ ପ୍ରଥମେ ବସିଲା। This is, ସେ ସେଇ ହାଉସ୍ କଥା କହିଛି। ସୋ ସେ ଯେତେବେଳେ ଗୋଟିଏ ଜିନିଷ ଦୁଇଥର ରିପିଟ୍ ହେବ, ରିପିଟ୍ ହେବା ପାଇଁ ହେଲେ ରିପିଟ୍ ହେଉଥିବା ଜିନିଷ ପୂର୍ବରୁ, ସେକେଣ୍ଡ ଟାଇମ୍ ପୂର୍ବରୁ ଦି ବସିବ। ସୋ ଏଠି କ'ଣ ହେବ? ତାପରେ ସେକେଣ୍ଡ ଟାଇମ୍ କ'ଣ ସେଇ ଘରଟା ସେ ଇଣ୍ଡିକେଟ୍ କରୁଛି। ସୋ ଦୁଇଟା କଥାରେ ବୁଝିପାରିବେ ଆପଣ, ରିପିଟ୍ ହେଉ କିମ୍ବା ସେଇ ଘରକୁ ଇଣ୍ଡିକେଟ୍ କରୁ, ସେ ଗୋଟିଏ ଘର କଥା କହିଛି। ସୋ ଏଠି କ'ଣ ହେବ? ଗୋଟିଏ ଘର କଥା ହେଉଥିଲେ ଦି ୟୁଜ୍ ହେବ। 12 number, dash bag I found yesterday. Dash bag I found yesterday. ଏଠି କ'ଣ ହେବ? ଦ ବ୍ୟାଗ୍ I, ସେ ଗୋଟେ ସେଇ ବ୍ୟାଗ୍ କଥା କହୁଛି। The bag I found yesterday contained dash key chain. Contained a key chain. ସେ ସେଇ ବ୍ୟାଗ୍ କଥା କହୁଛି। ସୋ ଏଠି କ'ଣ ଦି ବସିଲା ଏବଂ ସେକେଣ୍ଡରେ ଏ ବସିଲା। 13 number, it is dash matter of chance. It is dash matter of chance. It is a matter of chance. 14 number, dash poor can be trusted. ଦେଖନ୍ତୁ, ଜାତି କଥା କହିଛି, ଯେତେବେଳେ ପୁରା ଜାତିଟାକୁ ବୁଝିବ ସେଠି କ'ଣ ହେବ? ଦ ବସିବ। ଏଠି ଦ ପୁଅର କହିଦେଲେ ପୁରା ଜାତିକୁ ବୁଝୁଛି, ଗରିବୀ ଲୋକମାନଙ୍କୁ ବିଶ୍ୱାସ କରାଯାଏ, ଗରିବୀ ଲୋକ। କିନ୍ତୁ ପୁଅର ଯଦି ଖାଲି ହେବ ସେଠି କ'ଣ ହେବ? କେବଳ ଗରିବ। ଆଉ ଦ ପୁଅର ହେଇଗଲେ ଗରିବ ଲୋକ, ବୁଝିଲା? ଦ ପୁଅର କହିଲେ ପୁରା ଗରିବ ଜାତିଟାକୁ ବୁଝୁଛି ଏବଂ ପୁଅର କହିଲେ କେବଳ ଜଣକୁ ବୁଝେଇବ। 15 number, 15, have you found dash purse you lost yesterday? ସିଏ କ'ଣ ସେଇ ପର୍ସ କଥା ପଚାରୁଛି, କ୍ୱେଶ୍ଚନ୍ କରୁଛି। Have you found the purse you lost, ଯେଉଁଟାକୁ ହଜେଇଥିଲ ଗତକାଲି, ସେଟା ପାଇଲ କି? ସୋ ଏଠି କ'ଣ ହେବ? ସେଇ ପର୍ସ କଥା ପାଇଁ ଯେତେବେଳେ ହେଉଛି ସେଠି ଦି ବସିବ। Pandit Jawaharlal Nehru was dash first prime minister of free India. ଦେଖନ୍ତୁ, ଏଇ ଯେଉଁ ଫାଷ୍ଟଟା, ଫାଷ୍ଟ କ'ଣ ଗୋଟେ cardinal number, first, second, third, fourth ଏସବୁ ହେଲା କାର୍ଡ଼ିନାଲ ନା ଅର୍ଡ଼ିନାଲ କୁହନ୍ତୁ ଟିକେ ଭାବିକି। ହେଉଛି ଅର୍ଡ଼ିନାଲ ନମ୍ବର, କାର୍ଡ଼ିନାଲ ନମ୍ବର ମନେ ରଖିଥିବେ, ଅର୍ଡ଼ିନାଲ ନମ୍ବର ଅର୍ଥାତ୍ ଅର୍ଡ଼ର ଅନୁସାରେ ଆସେ। ସୋ ଯେତେବେଳେ କାର୍ଡ଼ିନାଲ ନମ୍ବର ଥିବ, କାର୍ଡ଼ିନାଲ ନମ୍ବର ପୂର୍ବରୁ କ'ଣ ବସିବ? ଦି ବସିବ। ସୋ ଏଠି କ'ଣ? Pandit Jawaharlal Nehru was the first prime minister of free India. Second question, Indian government wants to build dash strong India. ଏଠି କ'ଣ ହେବ? ଏଠି ଏ ବସିବ। Indian government wants to build a strong India. 3 number, she has never touched dash onion. Onion କ'ଣ? ଭାୱେଲ୍। ଭାୱେଲ୍ ପୂର୍ବରୁ ଏଠି କ'ଣ ବସିବ? ଆନ୍ ବସିବ। She has never touched an onion. 4 number, after discussing this matter for dash hour. Hour ହେଲେ କ'ଣ ହେବ ସେ କୁହନ୍ତୁ? ଆନ୍ ପୁଟ୍ କରିବା। Or two, 1 hour or two, we are sure to arrive at dash decision. We are sure to arrive at a decision. ଘଣ୍ଟେ 2 ଘଣ୍ଟା ଆଲୋଚନା ପରେ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଲୁ। 4 ନମ୍ବର। 5 ନମ୍ବର ଦେଖନ୍ତୁ, Pandit Nehru was dash great man. He struggled hard to attain dash freedom from dash Britishers. କ'ଣ ହେବ? Pandit Jawaharlal Nehru was a great man. He struggled hard to attain dash freedom from Britishers. ଏଠି no article. He struggled hard to attain freedom from the Britishers. Britishers ପୁରା ବ୍ରିଟିଶ ଜାତିଟାକୁ ଇଣ୍ଡିକେଟ୍ କଲା। ସୋ ଏଠି ଏ ବସିଲା, ଏଠି ନୋ ଆର୍ଟିକଲ, ଏଠି ଦି ଗଲା। Next question, Ram gave me dash 1 rupee note. କ'ଣ ହେବ? ଏ ନା ଆନ୍ ବସିବ? ସମସ୍ତେ ଏଠି ପୁଟ୍ କରିଦେଇଥିବେ ଆନ୍, ହଁ, କିନ୍ତୁ ଆନ୍ ବସିବ ନାହିଁ, ଏ ବସିବ। କ'ଣ ପାଇଁ କହୁନାହାନ୍ତି? ଦେଖନ୍ତୁ, ୱାନ୍ ଯେତେବେଳେ ଲେଖୁଛନ୍ତି, ଆମେ ଏମିତି ୱାନ୍ ଲେଖନ୍ତି ନା, ଓ ଉଚ୍ଚାରଣ ହେଉଛି। ଇଏ କ'ଣ? ଇଏ ହେଉଛି ଗୋଟେ ୱ, ଏଇଟା ଗୋଟିଏ ଅକ୍ଷର, ଗୋଟିଏରେ ଇଏ କ'ଣ ଯାଉଛି? ବ୍ୟଞ୍ଜନ ବର୍ଣ୍ଣ ଯାଉଛି। ଯଦି ୱାନ୍ ଲେଖିଥାନ୍ତି, ଆମେ କ'ଣ ଉ ଆନ୍ ଏମିତି ଲେଖୁଛନ୍ତି କି? ୱାନ୍ ଲେଖନ୍ତି, ଆମେ ଏମିତି ଲେଖନ୍ତୁ ୱାନ୍। ସୋ ଏଇଥିପାଇଁ ଏଠି ବସିଲା ଏ। Ram gave me a 1 rupee note. 2 number, she bought dash inkpot, dash bag and dash umbrella yesterday. କ'ଣ ହେବ? She bought an inkpot, a bag and an umbrella. Next question, has dash postman brought any letter for me today? କ'ଣ ହେବ? Has dash postman brought any letter for me today? ଯେତେବେଳେ ପୋଷ୍ଟମ୍ୟାନ୍ ଚିଠି ଦେବାକୁ ଆସେ, ଜଣେ ଆସେ ନା ଏକାଥରେ ସବୁ ପୋଷ୍ଟମ୍ୟାନ୍ ଆସନ୍ତି? ଜଣେ ଆସେ, ସେ ସେଇ ଜଣଙ୍କ କଥା ହିଁ କହୁଛି। ସୋ ଜଣଙ୍କ କଥା ଯେତେବେଳେ ପୁରା ଇଣ୍ଡିକେଟ୍ କରୁଛି, ସେଠି କ'ଣ ହେବ? ଦ ବସିବ। Has the postman brought any letter for me today? Dash camel can go dash long distance without water. Important question. Dash camel can go dash long distance without water. କ'ଣ ହେବ? A camel can go a long distance without water. ଏଠି ଗୋଟିଏ କ୍ୟାମେଲ କଥାକୁ କୁହାଯାଉଛି। A camel can go a long distance without water. ଗୋଟିଏ ଓଟ ବିନା ପାଣିରେ ଲଙ୍ଗ ଡିଷ୍ଟାନ୍ସ ଯାଇପାରିବ ବା ଯାଇପାରେ। 5 number, this is one of dash most interesting books I have never read. ଦେଖନ୍ତୁ, ଯେତେବେଳେ ଏଠି ସୁପରଲେଟିଭ୍ ଡିଗ୍ରୀ କଥା ହେଉଛି, ସୁପରଲେଟିଭ୍ ପୂର୍ବରୁ ସବୁବେଳେ ଦି ବସେ। ଏଠି କ'ଣ ହେବ? This is one of the most interesting books I had never, I have ever read. 6 number, dash Kashmir is dash Switzerland of India. ତୁଳନା କ୍ଷେତ୍ରରେ କେଉଁଠି ବସିବ? ଯାହା ସହିତ ତୁଳନା କରାଯାଏ। ସୋ ଏଠି କେଉଁଠି ବସିବ ଦେଖନ୍ତୁ, ଏଠି କାହା ସହିତ ତୁଳନା କରାଯାଏ? ସୁଇଜରଲ୍ୟାଣ୍ଡ ସହିତ। ସୋ ଯାହା ସହିତ ତୁଳନା କରାଯାଉଛି ସେଠି କ'ଣ ଦି ବସିବ। କିନ୍ତୁ ଏଠି କାଶ୍ମୀର କ'ଣ? କାଶ୍ମୀର ଗୋଟେ ଜାଗାଟେ, ଜାଗା ପୂର୍ବରୁ ଦି ବସିବ ନାହିଁ। ସୋ ଏଠି ନୋ ଆର୍ଟିକଲ। ଇଏ ବି important question. Kashmir is the Switzerland of India. 7 number, dash teachers of this school are very liberal and intelligent. କ'ଣ ହେବ? The teachers of the school are very liberal and intelligent. ଏଠି କ'ଣ ହେବ? ସେଇଠି ଶିକ୍ଷକମାନଙ୍କ କଥା କୁହାହେଉଛି। ସୋ ଏଠି କ'ଣ ହେବ? ଦି ପୁଟ୍ ହେବ। 8 number, let us discuss dash matter seriously. Let us discuss the matter. ଆମେ ସେଇ ମ୍ୟାଟର ଉପରେ ଚାଲନ୍ତୁ ଡିସ୍କସ୍ କରିବା। Next question, let us discuss the matter seriously କୁହାଯାଇଥିଲା। He is dash honour to his profession. He is an honour ପାଇଁ ଆନ୍। 10 number, dash scheme failed for want of sufficient funds. କ'ଣ ହେବ? Dash scheme failed for want of sufficient funds. ସେ ସେଇ ସ୍କିମ୍ କଥା କହୁଛି। So dash scheme failed for want sufficient scheme. So ଏଠି କ'ଣ ହେବ? The scheme failed for want of sufficient funds. 11 number, I ordered dash servant to leave dash room. I ordered the servant to leave the room. I ordered the servant to leave the room. 12 number, Italy is a European country. 13 number, there is କ'ଣ ହେବ? Dash hourly tram service on this route. ଏଠି କ'ଣ ହେବ? ଆନ୍ ଆୱାରଲି, ଆୱାରଲି ପାଇଁ ଆନ୍। 14 number, God made dash country and man made dash town. କୁହନ୍ତୁ, God made the country, God made the country and man made the town. ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବେ। ଏଠି କଣ୍ଟ୍ରି ପୂର୍ବରୁ ବସିବା କଥା ନୁହେଁ, କିନ୍ତୁ ଏଇଭଳି କଣ୍ଡିସନାଲ କେସ୍ରେ, କଣ୍ଡିସନାଲ ନୁହେଁ, ଏଇଭଳି କେସ୍ରେ ଦି ପୁଟ୍ ହେବ। ଗଡ୍ ମେଡ୍ ଦ କଣ୍ଟ୍ରି, ଯେଉଁଟା ଟ୍ରୁଥ୍। ଦେଖନ୍ତୁ, ଯେତିକି ସୃଷ୍ଟିର ଯେତିକି କଣ୍ଟ୍ରି କିଏ ତିଆରି କରିଛନ୍ତି? ସେ ଗୋଟିଏ କଣ୍ଟ୍ରି କଥା କହିଛନ୍ତି, ସବୁ କଣ୍ଟ୍ରି କଥା କୁହାଯାଇଛି। ସେଠି କ'ଣ ସବୁ କଣ୍ଟ୍ରି କଥା କହିଛନ୍ତି। ସୋ ସବୁ କଣ୍ଟ୍ରି ମାନେ ପୁରା କଣ୍ଟ୍ରି ଜାତିର କଥା କୁହାଯାଇଛି। ଦି ବସିଲା। ଏଠି ମ୍ୟାନ୍ ମେଡ୍ ଦ ଟାଉନ୍, ବିଶ୍ୱରେ ଯେତିକି ମଣିଷ ଅଛନ୍ତି ସମସ୍ତେ ସେ ଟାଉନ୍କୁ ତିଆରି କରିଛନ୍ତି। ଟାଉନ୍ ଜାତି ଗୋଟିଏ ଟାଉନ୍ କୁହାଯାଏନି, ପୃଥିବୀ ବିଶ୍ୱରେ ପୃଥିବୀରେ ଯେତିକି ଟାଉନ୍ ଅଛି ସବୁ ଟାଉନ୍ କଥା କୁହାଯାଏ, ଟାଉନ୍ ଜାତି କୁହାଯାଏ। ସୋ ଏଠି ଦି ପୁଟ୍ ହେଇଛି। ଠିକ୍। 15 number, Kalidas is dash Shakespeare India ବା ଏଠି କୁହାଯାଇଥିଲା the Shakespeare of India. Next question, do you know dash way to dash railway station? Do you know dash way to dash railway station? ଆପଣ ସେହି ଷ୍ଟେସନକୁ ରାସ୍ତାଟା ଜାଣିଛନ୍ତି କି?
ସେ ରାସ୍ତାଟା ଜାଣିଛନ୍ତି କି? ସୋ ଏଠି କ'ଣ ହେବ? ପୁରା ଡେଫିନେଟ୍ ଆର୍ଟିକଲ୍ ବସିବ। ସୋ ଏଠି କ'ଣ ହେବ? Do you know the way to the railway station? 7 number, you can not doubt dash honesty of this man. ଏଠି କ'ଣ ହେବ? ଅନେଷ୍ଟି, ଅନେଷ୍ଟି ପୂର୍ବରୁ an. You can not doubt dash honesty of this man. ଦେଖନ୍ତୁ, ଏଠି କ'ଣ ଆନ୍ ବସିବ କି? ଆନ୍ ବସିବ ନାହିଁ। ଏଠି କ'ଣ ହେବ? You can not doubt the honesty of this man. ଏଠି ଦି ବସିବ। କାହିଁକି ବସିବ? କାରଣ ସେ ତାର ଗୁଣ ଉପରେ କହୁଛି। You can not doubt honesty of this man. ଆପଣ ତାଙ୍କର ସାଧୁତା, ସେ ମଣିଷଙ୍କର ସାଧୁତା ଉପରେ ଡାଉଟ୍ କରିପାରିବେ ନାହିଁ, ତାଙ୍କ ଗୁଣ ଉପରେ କହୁଛି। ସୋ ଏଠି ଦି ବସିବ। Dash friend is need is dash friend indeed. Important question, ମନେ ରଖିବେ, repeated question. Dash friend in need is dash friend indeed. ଏଠି କ'ଣ ହେବ? A friend in need is a friend indeed. 19 number ଦେଖନ୍ତୁ, may we have dash pleasure of your company for lunch. କ'ଣ ହେବ? May we have the pleasure, may we have the pleasure of your company for lunch. We should always follow dash good and love dash beautiful. କ'ଣ ହେବ? We should always follow the good and love the beautiful. ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବେ, ରିପିଟେଡ଼ କ୍ୱେଶ୍ଚିନ୍, ଏ ପୂର୍ବ ବର୍ଷ ଏକ୍ଜାମ୍ରେ ଆସିଥିଲା। ତେଣୁ ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। କ୍ଲାସ୍ଟି କିପରି ଲାଗିଲା ଆମର ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। Thank you for watching this video.